ରାଜ୍ୟରେ ବିଜେପିର କଣ ହେବ ନିର୍ବାଚନ ରଣନୀତି? ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଲେ, ପୁରା ରଣନୀତି ସରିଛି, ବୈଠକ ପରେ ସବୁ ଜଣାପଡ଼ିବ। ସେପଟେ ଆଜି ବସିବ ବିଜେପି ରାଜ୍ୟ କୋର କମିଟି ଓ ନିର୍ବାଚନ କମିଟିର ବୈଠକ। ଦୃଢ଼ତାର ସହ ନିର୍ବାଚନ ଲଢ଼ିବା ନେଇ କହିଲେ ତୋମାର। 2024 ସାଧାରଣ ନିର୍ବାଚନ କାଉଣ୍ଟଡାଉନ୍। ଅପରାହ୍ନ 3ଟାରେ ତାରିଖ ଘୋଷଣା। ନିର୍ବାଚନ କମିଶନ କରିବେ। ଲୋକସଭା ସହ ଓଡ଼ିଶା ଓ ଅନ୍ୟ 3 ରାଜ୍ୟର ବିଧାନସଭା ପାଇଁ ଭୋଟ ତାରିଖ ହେବ ଘୋଷଣା। ଲାଗୁ ହେବ ଆଚରଣ ବିଧି। ପିଏମ୍ ସୂର୍ଯ୍ୟ ଘର ଯୋଜନାରେ କୋଟିରୁ ଅଧିକ ଲୋକ କଲେଣି ଆବେଦନ। ଆସାମ, ବିହାର, ଗୁଜରାଟ, ମହାରାଷ୍ଟ୍ର, ଓଡ଼ିଶା, ତାମିଲନାଡୁ ଏବଂ ଉତ୍ତରପ୍ରଦେଶରେ 5 ଲକ୍ଷରୁ ଅଧିକ ହୋଇଛି ରେଜିଷ୍ଟ୍ରେସନ। ନିଜେ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଆଶ୍ୱସ୍ତି। ମଦନୀତି ଦୁର୍ନୀତି ମାମଲାରେ ଇଡି ସମନ ଏଡ଼ାଇବା ପ୍ରସଙ୍ଗରେ କେଜରିୱାଲଙ୍କୁ ଜାମିନ ଦେଲେ ଦିଲ୍ଲୀ ରୋଜ ଏଭିନ୍ୟୁ କୋର୍ଟ। ସମନ ଅବମାନନା ପାଇଁ ଗିରଫ କରିପାରିବନି ଇଡି। ଏଯାଏଁ 8ଟି ସମନକୁ ଏଡ଼ାଇଛନ୍ତି କେଜରିୱାଲ। ରାଜଧାନୀରେ ତ୍ରିକୋଣୀୟ ପ୍ରେମରୁ ଯୁବକଙ୍କୁ ଖଣ୍ଡାରେ ହାଣି ହତ୍ୟା। ଚିନ୍ତାମଣିଶ୍ୱର ଅଞ୍ଚଳରେ ଯୁବତୀଙ୍କ ସହ କଥା ହେଉଥିବା ବେଳେ ହତ୍ୟା ଅଭିଯୋଗ। ଅଭିଯୁକ୍ତ ସହ ସମ୍ପୃକ୍ତ ଯୁବତୀ ଓ ଅନ୍ୟ ଜଣେ ଯୁବକ ଫେରାର। ସେପଟେ ଗଞ୍ଜାମ ଗୋଳନ୍ଥରାରେ ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ଗୋଡ଼ାଇ ହାଣିଲେ। ପୁରୀ କୋଣାର୍କ ରାସ୍ତା ବାଲିଗୁଆଳି ନିକଟରେ ବୋମାମାଡ଼। ବାଇକ୍ ମରାମତି ଟଙ୍କାକୁ ନେଇ ବଚସା ପରେ ବୋମାମାଡ଼ ହୋଇଥିବା ସୂଚନା। 2 ଜଣ ଆହତ। ଅଭିଯୁକ୍ତକୁ ଗିରଫ କଲା ପୋଲିସ। ବୋମାମାଡ଼ ବେଳର ଭିଜୁଆଲ ସିସିଟିଭିରେ କଏଦ। ଏନ୍ଏସି ମାନ୍ୟତା ଦାବିରେ 8 ଘଣ୍ଟିଆ ତିହିଡ଼ି ବନ୍ଦ। ନାଗରିକ ମଞ୍ଚ ପକ୍ଷରୁ ସକାଳ 6ରୁ ଦିନ 2ଟା ଯାଏଁ ବନ୍ଦ ପାଳନ। ବ୍ୟବସାୟିକ ଅନୁଷ୍ଠାନ ସହ ବନ୍ଦ ରହିଛି ଦୋକାନ ବଜାର। ସେପଟେ ସବଡିଭିଜନ ଦାବିରେ କନ୍ଧମାଳର ଜି ଉଦୟଗିରିରେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 24 ଘଣ୍ଟିଆ ବନ୍ଦ ପାଳନ। ଖରା ଆରମ୍ଭ ହେଉ ହେଉ ପାଣି ସମସ୍ୟା। ବାଲେଶ୍ୱର ପୌରାଞ୍ଚଳର 22 ନମ୍ବର ୱାର୍ଡରେ ପିଇବା ପାଣି ପାଇଁ କଲବଲ ଲୋକେ। ରାତି ଅଧାରୁ ଆସି ନଳକୂଅ ଆଗରେ ଲଗାଉଛନ୍ତି ଲାଇନ୍। 400ରୁ ଅଧିକ ଲୋକ ଡହଳ ବିକଳ। ପ୍ରଶାସନ ଦାବି ଶୁଣୁଥିବା ଅଭିଯୋଗ।